Hello student, welcome to my channel Bright Career. ପିଲାମାନେ, ତୁମେ ମୋର ଏଇ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଉଛି ଦେଖ ଏବଂ ତାକୁ ବିପୁଳ ମାତ୍ରାରେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ମଧ୍ୟ କର। ପିଲା, ଆଜି ଆମେ ନବମ ଶ୍ରେଣୀର ତ୍ରିକୋଣମିତି ପଢ଼ିବା। ଗୋଟେ କୋଶ୍ଚିନ୍ ମୁଁ ଲେଖିଛି, ସାଇନ୍ θ 3/5 ହେଲେ ଅନ୍ୟ ପାଞ୍ଚଟି ତ୍ରିକୋଣମିତିକ ଅନୁପାତ ସ୍ଥିର କର। ପିଲେ, ତ୍ରିକୋଣମିତିରେ କେତେଟା ଅନୁପାତ ଅଛି? ଛଅଟା ଅନୁପାତ ଅଛି। କ'ଣ ସେ ଛଅଟା ପିଲା ଅନୁପାତ ତ୍ରିକୋଣମିତିକ ratio? Sine, cos, tan, cot, sec ଆଉ କୋସେକ୍। ପିଲା, ଏଇ ଛଅଟା ହେଉଛି ଆମର ଟ୍ରିଗୋଣମେଟ୍ରିକ ରେସିଓ ବା ଅନୁପାତ ବୋଲି କୁହାଯାଏ। ଆ ମଧ୍ୟରୁ ଆମକୁ ଗୋଟିକର ମୂଲ୍ୟ ଦେଇଛି, ସାଇନ୍ ଥିଟାର ମୂଲ୍ୟ ଦେଇଛି 3/5। ଆମେ cos, tan, cot, sec, cosec ଏଇ ପାଞ୍ଚଟିର ମାନ ନିରୂପଣ କରିବା। ତ ଆମେ ଯଦି ଲେଖିବା, ସାଇନ୍ ଥିଟା ଆମକୁ ଦେଇଛି 3/5। ଆମେ ସାଇନ୍ ଥିଟାର ସୂତ୍ରଟା ପି ବି ମାଧ୍ୟମରେ ଲେଖିବା। ସାଇନ୍ ଥିଟାର ସୂତ୍ର ପି ବି ମାଧ୍ୟମରେ କ'ଣ ନା P by H। Sine theta ହେଲା ପି ବାଇ ଏଚ୍। ପିଲେ, ଏଇଠି ମୁଁ ଲେଖିଦେବି, ମନେକର ପି ର ମୂଲ୍ୟ ହଉ ଏଇଟା 3x ଆଉ ଏଚ୍ ର ମୂଲ୍ୟ ହଉ 5x। ତ ପି ଆଉ ଏଚ୍ ଦେଲେ ଆମକୁ କ'ଣ ଦରକାର? ବିଟା ଦରକାର। ତ ବି ବାହାରିବା ସୂତ୍ର ଆମେ କ'ଣ ଜାଣିଛେ? ପିଥାଗୋରାସଙ୍କ ସୂତ୍ର ଅନୁସାରେ h square minus p square ର ବର୍ଗ ମୂଳ। ପିଲେ, ଏଚ୍ ର ମୂଲ୍ୟ କେତେ? 5x ର ସ୍କୋୟାର। ପି ର ମୂଲ୍ୟ କେତେ? 3x ର ସ୍କୋୟାର ର ରୁଟ୍ ଓଭର। ପିଲେ, 5x ର ସ୍କୋୟାର କେତେ? ପାଞ୍ଚ ପଞ୍ଚା 25 ଏକ୍ସ ସ୍କୋୟାର। ଆଉ 3x ର ସ୍କୋୟାର କେତେ? ତିନି ତିରି ନଅ ଏକ୍ସ ସ୍କୋୟାର। ତ ରୁଟ୍ ଓଭର 25 ଏକ୍ସ ସ୍କୋୟାରରୁ ନଅ ଏକ୍ସ ସ୍କୋୟାର ଗଲେ ପିଲେ କେତେ ଆଉ ରହିଲା? 16 ଏକ୍ସ ସ୍କୋୟାରର ବର୍ଗମୂଳ 4x। ତାହେଲେ କ'ଣ ବାହାରିଲା? 4x। ବି ବାହାରିଲା 4x। ତ ଆମେ କ'ଣ ବାହାର କରିବା ନା ଆଉ ଯୋଉ ପାଞ୍ଚଟା ଟ୍ରିଗୋଣମେଟ୍ରିକ ରେସିଓ ରହିଲା, cos, tan, cot, sec, cosec, ଏଇମାନଙ୍କର ମୂଲ୍ୟ ନିରୂପଣ କରିବା। ତ କସ୍ ଥିଟା ଆମେ କ'ଣ ଜାଣିଛେ ସୂତ୍ର ପିଲେ? କସ୍ ଥିଟା ହେଲା ବି ବାଇ ଏଚ୍। ତ ବି ର ମୂଲ୍ୟ ପିଲେ କେତେ ବାହାରିଲା? 4x। H ର ମୂଲ୍ୟ କେତେ ଦେଇଛି? 5x। ତାହେଲେ ଏକ୍ସ ଏକ୍ସ କଟିଗଲା, 4/5। ତ ପିଲେ, କସ୍ ପରେ ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା କେତେ ହବ ପିଲେ? ଟ୍ୟାନ୍ ଥିଟା ସୂତ୍ର ଆମେ କ'ଣ ଜାଣିଛେ? ପି ବାଇ ବି। ପି ର ମୂଲ୍ୟ ପିଲେ କେତେ? 3x। ବି ର ମୂଲ୍ୟ 4x। ତ ଏକ୍ସ ଏକ୍ସ କଟିଗଲା, 3/4। ବୁଝିହେଲା ପିଲେ? ତମର କସ୍ ପାଇଲ, ଟ୍ୟାନ୍ ପାଇଲ। ଯଦି କଟ୍ ଆମକୁ ପଚାରିଲା, ଆମେ ସେଇଭଳି ଲେଖିଦେବା। କଟ୍ ଥିଟା ପିଲେ କେତେ? କଟ୍ ଥିଟା ହେଲା ବି ବାଇ ପି, ତାର ଉଲ୍ଟାଟା, ଟ୍ୟାନ୍ର ଉଲ୍ଟାଟା ବି ବାଇ ପି। ବି ହେଲା 4x, P ହେଲା 3x। X X କଟିଗଲା, 4/3। ସେଭଳି sec theta h by b। H କେତେ ପିଲେ? 5x। ବି କେତେ ହେଲା? 4x। ହେଲେ ଏକ୍ସ ଏକ୍ସ କଟିଗଲା, 5/4। ସେଭଳି କୋସେକ୍ ଥିଟା ଆମେ ବାହାର କରିବା। କୋସେକ୍ ଥିଟା ହେଲା ଏଚ୍ ବାଇ ପି। ତ ଏଚ୍ କେତେ? 5x। P ହେଲା 3x। X X କଟିଗଲା, 5/3। ବୁଝିହେଲା ପିଲେ? ଏଇଭଳି ଆମେ ଯଦି ସାଇନ୍ ଥିଟାର ମୂଲ୍ୟ ଦେଇଥିଲା, ଆମେ ଆଉ ଟ୍ରିଗୋଣମେଟ୍ରିକର ପାଞ୍ଚଟି ଯୋଉ ରେସିଓ ରହିଲା, ଅନୁପାତ ରହିଲା, ତାର ମୂଲ୍ୟ ଏଇଭଳି ଭାବେ ଆମେ ନିର୍ଣ୍ଣୟ କରିପାରିବା। ବୁଝିହେଲା?